ଯଦି ପୋଲିସ ସରକାର ତାଙ୍କ ଦାୟିତ୍ୱକୁ ଠିକ ଭାବରେ ତୁଲେଇଥାନ୍ତେ, ଆମେ ଫୁଲ ଦେଇଥାନ୍ତୁ, ଚକୋଲେଟ ଦେଇଛୁ ମଧ୍ୟ ଆଗରୁ ଲୋକମାନଙ୍କୁ, କିନ୍ତୁ ଏମାନେ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ପୋଲିସ ଅଫିସର ମାନେ ଏସି ଘରୁ ବାହାରକୁ ବାହାରି ପାରୁନାହାନ୍ତି, ମୋହନ ମାଝୀ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବସିଛନ୍ତି, ଯୋଉଥିପାଇଁ ସାରା ଓଡ଼ିଶାର ଭୟର ବାତାବରଣ, ସାରା ଓଡ଼ିଶା ଶାନ୍ତି। ଆପଣ ଗୋପାଳପୁରରେ ଗୋଟେ ଲଜ୍ଜାକର ଘଟଣା ଘଟିଲା ପରେ ରାଜଧାନୀ ଉପରେ ଭୁବନେଶ୍ୱରରେ ଧଉଳି ଶାନ୍ତିପୀଠରେ ଗୋଟେ ଝିଅକୁ ରେପ୍ କରି ଦିଆଯାଉଛି। ଡିସିପି ମୋର ପାଟି ଫିଟୁ ନାହିଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପରେ ଷ୍ଟେପ୍ ନେଉନାହାନ୍ତି। କାହିଁକି ପ୍ରତ୍ୟେକ ଦିନ ମହିଳା ଇଜ୍ଜତ ବଢିବ? ଦେଢ଼ ବର୍ଷ ଭିତରେ 40,000 ମହିଳା ନିର୍ଯାତିତ ହେଇଛନ୍ତି, 40 ଜଣକୁ ନ୍ୟାୟ ଦେଇପାରିନାହାନ୍ତି। ଏଇ ମୋହନ ମାଝୀ 8 ତାରିଖ ଦିନ ବିଧାନସଭା ବିବୃତ୍ତି ରଖିଛନ୍ତି, ତାହେଲେ କି ନ୍ୟାୟ କରୁଛନ୍ତି? କଣ ଆକ୍ସନ ନେଉଛନ୍ତି ଆପଣ? ଯଦି ଆମେ ଗୃହ କମିଟି କରିବା କଥା କହିଥିଲୁ ବିଧାନସଭାରେ, 5000 କର୍ମକର୍ତ୍ତା ନାଁରେ ପୋଲିସ କେସ୍ କଲା ଡିସିପି। ଯଦି ଅପରାଧକୁ ନିୟନ୍ତ୍ରଣ କରିଥାନ୍ତେ, ଆଜି ଅପରାଧୀ ନିୟନ୍ତ୍ରିତ ଥାନ୍ତେ, ଅପରାଧୀ ଉପରମୁହାଁ ହେଇନଥାନ୍ତେ।
ଆଜି ହାଉସ୍ କମିଟି ହେଇଥିଲେ ଅନ୍ତତଃ ଧଉଳିରେ ଏଭଳି ଅବସ୍ଥା ହେଇନଥାନ୍ତା। ଆମେ ଜାଣିପାରୁନୁ ଏଠି ପୋଲିସ ଛାଉଣି କାହିଁକି? ପୋଲିସ ଛାଉଣି ଯଦି ପ୍ରତ୍ୟେକଟି ଜାଗାରେ ରୁହନ୍ତା, 314 ବ୍ଲକରେ ରୁହନ୍ତା, ନାରୀକୁ ଅତ୍ୟାଚାର ହେଇପାରନ୍ତା ନାହିଁ, ନାରୀକୁ ଦୁଷ୍କର୍ମ ହେଇପାରନ୍ତା ନାହିଁ। ପୋଲିସ ଛାଉଣି କେବଳ ମୋହନ ମାଝୀ ଅଫିସ, କେବଳ ସିଏମ୍ର ଦିଦିଟା ଅଫିସ, କେବଳ ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ, ଏହାକୁ ପ୍ରୋଟେକ୍ସନ୍ ଦେବା ପାଇଁ ୱାଇବି ଖୁରାନିଆ କମିଶନ ପୋଲିସ ଠିକା ନେଇଯାଇଛି 2024 ଜୁଲାଇ ମାସରୁ। ଆମକୁ ଦୁଃଖ ଲାଗୁଛି ଯେ ଓଡ଼ିଶା ମାଟି ଆଜି ବିହାର, ୟୁପି ଭଳିଆ ଅବସ୍ଥା ହେଇଗଲାଣି। ରାତି ପାଇଲେ ଅପରାଧ, ରାସ୍ତାରୁ ଘରକୁ ବାହାରିଲା ବେଳକୁ ଡର ମାଡ଼ୁଛି ଯେ କ'ଣ ହେଇଗଲା କି ଓଡ଼ିଶା। ଏମିତି ଅବସ୍ଥା ଆଣିକି ମୋହନ ମାଝୀ ତାକୁ ରଖି ସାରିଲେଣି ଓଡ଼ିଶାରେ। ଏବଂ ଆମେ ଆଉ ଗୋଟେ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁ, ଯେତେବେଳେ ମୋହନ ମାଝୀ କହିଲେ ଯେ ମୋତେ ଖଣି, ମନ୍ତ୍ରୀ ପଦ ଏବଂ ଟଙ୍କା ଯତା ଯାଉଥିଲା, ମୁଁ ଯେତେବେଳେ ବିରୋଧୀ ଦଳ ଥିଲି, ସେ ସମୟରେ ମୋହନ ମାଝୀ ବିରୋଧୀ ଦଳ ଥିଲାବେଳେ ଯଦି କୌଣସି ବିଧାୟକଙ୍କୁ ଖଣି, ଟଙ୍କା ଆଉ ମନ୍ତ୍ରୀ ପଦ ଯତାଯାଏ, ତାହା ଗଣତନ୍ତ୍ରରେ ବହୁତ ବଡ଼ ଅପରାଧ। ସେ ଅପରାଧକୁ ରୋକିବା ପାଇଁ ମୋହନ ମାଝୀ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଯେଉଁ ନେତା ମୋହନ ମାଝୀକୁ ଖଣି ଯାଚୁଥିଲେ, ଯେଉଁ ନେତା ମୋହନ ମାଝୀକୁ ଟଙ୍କା ଯାଚୁଥିଲେ, କେଉଁ ନେତା ମୋହନ ମାଝୀକୁ ମନ୍ତ୍ରୀ ପଦ ଯାଚୁଥିଲେ? ଅଣ୍ଡା ମାଡ଼, ଅଣ୍ଡା ମାଡ଼ କେବଳ ମୋହନ ମାଝୀକୁ ଚେତାଇ ଦେବା ପାଇଁ। ଆପଣ ପୁରୁଣା ସମୟରେ କ'ଣ କହିଥିଲେ, ଏ ସମୟରେ କାହିଁକି ପାଳନ କରୁନାହାନ୍ତି? ଏ ଜିନିଷ କେବଳ ଚେତାଇ ଦେବା ପାଇଁ। ଅଣ୍ଡା ମାଡ଼ କଲେ କେହି ଖଣ୍ଡିଆ ଖାବାର ହେବେନି କି କାହାର ଇଞ୍ଜର୍ଡ ହେବାର ନାହିଁ କି କାହାକୁ ପକ୍ଷାଘାତ ହେବାର ନାହିଁ। ଅଣ୍ଡା ମାଡ଼ ଗଣତନ୍ତ୍ରର ଏକ ଗୁଡ୍ ପ୍ରୋସେସ୍। ୟେସ୍, ବିଲକୁଲ ନାରୀକୁ ସୁରକ୍ଷା ଦିଆଯାଇ ପାରୁନାହିଁ ବୋଲି ଆମେ ବାରମ୍ବାର କହି ଆସୁଛୁ। ଏବଂ ଆମେ କହିଲୁ ଯେ ଆପଣ ହାଉସ୍ରେ ଗୋଟେ କମିଟି କରିଦିଅନ୍ତୁ। କମିଟିର କାମ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଳର ନେତା ରହିବେ। କମିଟିର କାମ ହେବ କେମିତି ନାରୀକୁ ସୁରକ୍ଷା ଦେବା ପାଇଁ ନୂଆ ଆଇନ ଆସିବ, କ'ଣ ବ୍ୟବସ୍ଥା କରାଯାଇପାରିବ। ଇଏ ଅଥଚ ନାରୀକୁ ସୁରକ୍ଷା ଦେବା ପାଇଁ କମିଟି ଆଣିପାରିଲେନି। କି ଦୁଃଖ ଲାଗୁଛି। ମୁକେଶ ମହାଲିଙ୍ଗ ହାଉସ୍ ଭିତରେ ମାଆକୁ ନେଇକି ଶୋଧୁଛନ୍ତି, ମାଆକୁ ନେଇକି ଅଭଦ୍ର ଭାଷା କହୁଛନ୍ତି ମୁକେଶ ମହାଲିଙ୍ଗ, that ବି ବିଧାନସଭା ଭିତରେ। ଆମକୁ ଦୁଃଖ ଲାଗୁଛି। ବାଚସ୍ପତି ମୁକେଶ ମହାଲିଙ୍ଗ ଉପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଏ ବାଚସ୍ପତି ଟ୍ରାନ୍ସପରେନ୍ସି କେମିତି? 4.5 କୋଟି ଓଡ଼ିଆ ପ୍ରଶ୍ନ ପଚାରୁଛନ୍ତି।